ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁଇଟମ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବେଶୀ କରି ଦେଖନ୍ତୁ, ଇଏ ବହୁତ ଭଲରେ ଅଛି। ଖାଲି କ୍ଷୀରି ଖାଇବ, କ୍ଷୀରି ଖାଇବ ହେଉଛି। ତେଣୁ ସେଥିପାଇଁ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ କ୍ଷୀରି କରିକି ଦେଖାଉଛି। ଦେଖନ୍ତୁ, ଏ ଧରିଛି, ଦେଖନ୍ତୁ।
କାଙ୍ଗୁ କ୍ଷୀରି ହବ।
ଏଇଟା ଚାଉଳ କ୍ଷୀରି ନୁହେଁ, ଚାଉଳ ନୁହେଁ, ଏଇଟା ହେଉଛି କାଙ୍ଗୁ ଚାଉଳ। କାଙ୍ଗୁ ଚାଉଳରେ କ୍ଷୀରି ହେବ ଆଜି। ଆଉ ଯଦି
ମାଣ୍ଡିଆ ଯେମିତି ସେଇ ଟାଇପ୍ର।
ହଁ, ଯଦି ଆପଣମାନଙ୍କୁ ଖାଇବାର ଅଛି, ଦେଖନ୍ତୁ, ଏ କ୍ଷୀର ନେଇକିରି ପଳେଇ ଆସିଲେଣି ଗେଲି ଆମର ମାମୁନି। ତତେ ଛୋଟ ଛୁଆ ଭାବିକିରି ଯିଏ ଫଟା ନୋଟ ଦେଇଦେଲା, ଯିଏ ଛୋଟ ଛୁଆ ଭାବିଲା ତାର ବେଳ ଖରାପ।
କଣ କଲୁ ତାପରେ?
ମୁଁ ଆଳୁ ଚପ୍ ଯେତେବେଳେ ଆଣିଥିଲି, ସେଟା କାଜୁ 20 ଟଙ୍କା ବୋଲି ମୁଁ ସେତେବେଳେ ଫଟା ନୋଟ ସବୁ।
ତାପରେ?
କିସମିସ ଅଛି, ସେଇଆକୁ ଅଛି।
ତାପରେ?
ତାପରେ ଆଉଥରେ ଗଲି କି ହଉ ହେଲା, ଫଟା ନୋଟ ଦେଇକି ଆଉଥରେ କହୁଛନ୍ତି।
ମାମୁନି କି ଦୋକାନୀ ଫଟା ନୋଟ ଦେଇ ଦେଇଛି। ମାମୁନି ସିଏ ଜାଣିନି ମାମୁନି କେତେ ଚାଲାକ।
ନେ, ଏଇଟା ନେଇଯା ବୋ, ଯା ତୁ କ୍ଷୀରି କରିବୁ ଯା।
ଦେଖନ୍ତୁ, କ୍ଷୀରି ଖାଇବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ଖାଲି କ୍ଷୀରି ଖାଇବି, କ୍ଷୀରି ଖାଇବି ହେଉଛି 3 ଦିନ ହେଲାଣି। ସେଥିପାଇଁ ମୁଁ ଆଜି ଯାଉଛି।
ଏଇଟାକୁ ଆଣିକି ରଖିଛି ବାଲିଯାତ୍ରା ବେଳଠୁ, ସେଟା କହୁନୁ। 6 ମାସ 8 ମାସ ଆଜିକାଲି କରୁଛୁ ସବୁବେଳେ।
ଦେଖନ୍ତୁ। ଏଇଟା ଚାଉଳ ନା କ'ଣ ଇଏ ଦେଖନ୍ତୁ।
ଏଇଟା ହେଲା କାଙ୍ଗୁ।
କଙ୍ଗୁ।
କଙ୍ଗୁ, କଙ୍ଗୁ।
କଙ୍ଗୁ।
ତମେ ମାନେ କେତେ ନାଁ ଦେଇଦେଲଣି ତାର।
କଙ୍ଗୁ ଚାଉଳ, କଙ୍ଗୁ ଚାଉଳରେ ଆଜି କ୍ଷୀରି ହବ।
ପିଲା ବାଲିଯାତ୍ରାରେ ଯୋଉ ସବୁ ମିଳେନି, ସେ ଯୋଉ ହଳଦୀ ଗୁଣ୍ଡ, ଯୋଉ କନ୍ଧମାଳ ହଳଦୀ, ସୋରିଷ ଏଇସବୁ ରଖନ୍ତି, ତାଙ୍କରିଠୁ ଏଇଟା ଆଣିଥିଲା। ଆସିକି 6-7 ମାସ ହେଲାଣି ଆସିକି ବାଲିଯାତ୍ରା ବେଳଠୁ ଏବେ କରିକି ଦବ ଦବ ବୋଲି ଦଉନି। ମୋ ବହୁତ ଠକ ହେଇଗଲାଣି।
କ୍ଷୀରି ଖାଇବା ପାଇଁ କି ମୋତେ ଗାଳି ଦଉଛନ୍ତି କେମିତି ଦେଖନ୍ତୁ।
ଯା ତୁ କରିକି ଦଉନି।
ଆଉ ଜଣେ ଦେଖନ୍ତୁ, ଗରମ ଗରମ ଆଳୁ ଚପ୍। ମାମୁନି, ତତେ ଦୋକାନୀ କ'ଣ ଠକିଦେଲା? ଆଁ?
ତା ବେଳ ଖରାପ, ତତେ ଠକିବନି।
ବହୁତ ଓଭର
ମାମୁନି ଦୋକାନକୁ ଯିବ, ଯୋଉଠି ପଇସା ବେଶୀ ତାର କ'ଣ ଦେଇ ଦେଇଥିବ କି ଚେଞ୍ଜ ଦେଇ, ସେ ଆସି ଘରେ ବସି ହିସାବ କରିବ ଆଉଥରେ, ଏଇଟା ଏତିକି ପଇସା, ଏଇଟା ଏତିକି ପଇସା, ଏଇଟା ସେ କାହିଁ ମୋତେ ଏତିକି ପଇସା ଦେଲା।
ମୁଁ ଖାଇବିନି ଲୋ, ମୋ ଗ୍ୟାସ୍ ହେଇଯାଇଛି।
ସରି ସରି।
ଆଉ ବହୁତ
ବର୍ତ୍ତମାନ କ୍ଷୀର ଫିର ବି ଆସିଗଲାଣି।
କ୍ଷୀରି ହବ ବୋଲି।
ଆଉ କାଜୁ ବି ଆସିଗଲାଣି କ୍ଷୀରି ହବ ବୋଲି। ହଁ।
ମତେ ଅଧିକ ମିଳିବ।
ମାମୁନି କି ଅଧିକା ମିଳିବ। ମାମୁନି କହୁଛି ମୋତେ ଅଧିକା କିରି ଖାଇବାକୁ ଦବ।
ତୁ ଯା।
ହେଲା, ହଉ, ଠିକ୍ ଅଛି, ତାହେଲେ ଆସନ୍ତୁ ଯିବା।
କ୍ଷୀରି ବନେଇବା।
ଆସନ୍ତୁ ଯିବା ତାହେଲେ କ୍ଷୀରି ବନେଇବା। ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣମାନେ କାଙ୍ଗୁ କ୍ଷୀରି ଖାଇବା ପାଇଁ, କଙ୍ଗୁ ଚାଉଳ କ୍ଷୀରି ଖାଇବା ପାଇଁକି ଆସନ୍ତୁ। କେମିତି ଲାଗୁଛି ଟେଷ୍ଟ ଖାଇକିରି କହିବେ।
ନ ଆସିଲେ ବି ମୁଁ ଖାଇକି ଟେଷ୍ଟ କରି କହିଦେବି।
ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କ୍ଷୀରି କେମିତି ହେଲା, ଖାଇଲେ କେମିତି, ଆଉ ସବୁକିଛି କେମିତି କ'ଣ ହେଉଛି, ଆପଣମାନେ ଦେଖିକିରି କେମିତି ଲାଗିଲା କହିବେ।
ରେସିପି ସେୟାର।
ତାହେଲେ ଆସନ୍ତୁ ଦେଖିବା କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ପାଇଁକି ରେଡ଼ି ହେଲେ ଆଉ କ୍ଷୀରି କରିବା ପାଇଁ ଯାଉଛୁ। ଦେଖନ୍ତୁ, ହାଣ୍ଡି ଚାଞ୍ଚିକିରି କେମିତି ଖାଇଦେଉଛି ସର। କ୍ଷୀରି ହେବା ପାଇଁକି ଆଗରୁ ଦେଖନ୍ତୁ କ୍ଷୀର ଖାଉଛି ସବୁବେଳେ। କ୍ଷୀର ଚୋରା ଗୋପୀନାଥ ଭଳିଆ ସବୁବେଳେ ସର ଖାଇବା ପାଇଁ ପାଗଳ। ବର୍ତ୍ତମାନ ଆସନ୍ତୁ ତାହେଲେ ଯିବା, ଆମର କ୍ଷୀରି ବନେଇବା। କିଚେନକୁ ଆସନ୍ତୁ ଯିବା। କିଚେନରେ ଟିକେ ଲାଇଟ୍ ଫାଇଟ୍ ଦିଅରେ।
ଏଇଟାକୁ ତା ମା ଦେଖୁଛି।
ବର୍ତ୍ତମାନ କିଚେନକୁ ଆସିଲେ ଦେଖୁଛନ୍ତି, ଆପଣମାନେ ତ ଜାଣୁଛନ୍ତି ଏଇଟା ଆମ କିଚେନ୍। କିଚେନଟା କିଚେନ୍ ହେଇକିରି ଅଛି, ଏଇଟା ଆଉ କିଛି ଚେଞ୍ଜ ହେଇନି ଏବେ।
ଏଇଟା ଆମ କିଚେନ୍ ଥିଲା, ଆପଣମାନେ ଦେଖିଥିଲେ। ଏବେ ପ୍ଲେ ଗ୍ରାଉଣ୍ଡ ହେଇଯାଇଛି।
ଦେଖନ୍ତୁ।
ଏବେ ଷ୍ଟୋର ରୁମ୍ ହେଇଯାଇଛି କହୁନୁ।
ନାଇଁ, ଷ୍ଟୋର ରୁମ୍ ନୁହେଁ, କିଚେନଟା କିଚେନ୍ ହେଇକିରି ଅଛି।
ଘିଅଟା।
ତାହେଲେ ଆସନ୍ତୁ, କେମିତି କ'ଣ ବନା ହେଉଛି ଦେଖିବା।
କ'ଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ 2 କପ୍ ନେଲି କଙ୍ଗୁ ଚାଉଳ ଆଉ କ୍ଷୀର ବସିଛି।
ଏଠି କ୍ଷୀର ବସିଛି।
ବର୍ତ୍ତମାନ 2 କପ୍, ଏ କପ୍ରେ 2 କପ୍ କଙ୍ଗୁ ଚାଉଳ ନେଲି, ଆକୁ ଟିକେ ଧୋଇଦେବା।
ଆଉ ଏଠି କ୍ଷୀର ବସିଛି, ଆଉ ଏଠି କାଜୁ କିସମିସ ଥୁଆ ହେଇଛି, ଆଉ ଏଇଠି ଏଇଟା କିଏ?
ଟିକେ ବାହାର କରିଦିଏ।
ତୁ କିଏ?
ତମ ଝିଅ।
ମୋ ଝିଅ କି ତୁ?
ମୋ ଝିଅ କି ତୁ?
ଆଉ ବୋଉ ମତେ ଖାଲି କପି କରୁଛି।
ବୋଉ ମତେ ଖାଲି କପି କରୁଛି।
ମାମୁନି।
ମୋ ମାମା, ଦେଖ, ମୁଁ କହୁଛି ମୋ ନା କଣ। ମାମା, ଏ ମାମା। ଦେଖ, ମୁଁ କହୁଛି ମୋ ନା କଣ। ମୋ ନାଁ ହେଲା ରୋଜି ସାହୁ।
ସେ କିଏ?
ସେ କିଏ? ମାମା, ଆଜିର ପୂଜାକୁ ଗଲନି।
ପକେଇବା ଚାଉଳ, ପଙ୍ଗୁ ଚାଉଳ।
ତା ପକେଇ ଦଉନୁ, ପାଣି ଥାଉ ଟିକେ, କ'ଣ ଅଛି, ଫୁଟିଲେ ମରିଯିବନି ପାଣି। ଢାଳି ଦେ ପାଣି ସାଙ୍ଗରେ। ହଁ, ଆହୁରି ପାଣି ଦବାକୁ ପଡ଼ିବ। ଦେଇଦେ ସେ ପାଣି। ଏବେ ଏଇଟା ବସିବ, 20-25 ମିନିଟ୍ ବସିବ। ହେଲା।
ହେଲା।
ବର୍ତ୍ତମାନ ପ୍ୟାନରେ ଆମେ କାଜୁ କିସମିସ ଟିକେ ଭାଜିଦେବା। ଘିଅ ନେଇକିରି ପକେଇବା।
ମୋ ସିରିଏଲ ପଳେଇଲା। ହଉ, ତମେ ଭାଜୁଥାଅ କାଜୁ, ମୁଁ ଟିକେ ଆସେ।
ହଉ, ତମେ ଭାଜୁଥାଅ କାଜୁ, ମୁଁ ଟିକେ ଆସେ।
କାଜୁ କିସମିସ ବି ଭାଜିବା।
ଓକେ।
ତାକୁ ଆମେ ମଝିରେ ମଝିରେ ଟିକେ ଗୋଳେଇବା, କାହିଁକି ଯେମିତି ଏଟା ନ ଉତୁରି ପଡ଼େ। ଦେଖନ୍ତୁ, କାଜୁ କିସମିସ ବି ଭଜା ହେଇ ରହିଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କ୍ଷୀରରେ ପଡ଼ିଛି କାଙ୍ଗୁ ଚାଉଳ, ଆଉ ସେ ବର୍ତ୍ତମାନ ଦେଖନ୍ତୁ। ପ୍ରଥମେ ଆମେ କିଛି କ୍ଷୀର ନେବା। ଆପଣଙ୍କର ମାନେ କ୍ୱାଣ୍ଟିଟି ଯେତିକି ରହିବ, ଆମେ ସେଇ ହିସାବରେ ଦେଖିକିରି ନେବା। ମୁଁ ତ 2 କପ୍ କଙ୍ଗୁ ଚାଉଳ 2 କପ୍ରେ କରୁଛି। କ୍ଷୀର ପାଖାପାଖି 1.5 ଲିଟର। ବର୍ତ୍ତମାନ ଚାଲିଛି ପ୍ରୋସେସିଂ, ଦେଖନ୍ତୁ କେତେ ସମୟ ଲାଗୁଛି। ବର୍ତ୍ତମାନ କ୍ଷୀରି ଦେଖନ୍ତୁ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ଏବେ ଟିକେ ଗୁଜୁରାତି ଟିକେ ପଡ଼ିଲା। ତାପରେ ଆପଣମାନଙ୍କର ଦେଖନ୍ତୁ, ଲୁଣ ପଡ଼ିଲା। ଲୁଣ ଟିକେ ଅଳ୍ପ ଟିକେ, ସ୍ୱାଦ ଅନୁଯାୟୀ ଟିକେ ଖାଲି ଲୁଣ ପଡ଼ିବ। ହଁ, ବାସ୍।
ଟିକେ ରାଖୁ।
କାଜୁ।
କପ୍ ଇଏରେ କେତେ ହେଇଗଲା?
କାଜୁ, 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 କାଜୁ। ହଉ, ଚିନି ଟିକେ ଦିଅ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହେଇଗଲା।
ପଡ଼ିବ ଚିନି।
ଏବେ କିଛି ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ପକାଇବେ। କଙ୍ଗୁ ଚାଉଳ କ୍ଷୀରି ନାଁ ହେଉଛି କଙ୍ଗୁ ଚାଉଳ କ୍ଷୀରି। ଦେଖନ୍ତୁ, କଙ୍ଗୁ ଚାଉଳ କ୍ଷୀରି। ଆପଣମାନେ ବି ଘରେ କରନ୍ତୁ, ଟ୍ରାଏ କରନ୍ତୁ।
ଚିନି ଏତିକି ଦେବୁ?
ଦେ, ଆଉ ଦେ, 2 କପ୍ ଦେ, ଆଉ ଦେ।
ନା, ବେଶୀ।
ଏତିକି ଦେବା, ଆଉ ଟିକେ ଦେ, ଅଳ୍ପ ଟିକେ ଦେ। ଗୋଟେ କପ୍ ଚିନି ଦରକାର ଯାହାହେଲେ ଆଉ ବାସ୍।
ଗୋଟେ କପ୍ ଆହୁରି ଅଧା କପ୍, ଗୋଟେ କଟୋରୀ ଆହୁରି ଅଧା।
ହେଲେ ବହୁତ ହେଇଗଲା ନା? ଆମେ ଭାବୁଥିଲୁ ଅଳ୍ପ ହେବ ବୋଲି, ଦେଖିଲା ବେଳକୁ ଆମେ ବି ଫାର୍ଷ୍ଟ ଟାଇମ୍ ଆଜି ବନେଇଛୁ। ଆପଣମାନେ ବି ବନାନ୍ତୁ, ଫାର୍ଷ୍ଟ ଟାଇମ୍ ଘରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଖାଆନ୍ତୁ, ଆମ ବୋଉକୁ ଡାକନ୍ତୁ ଚାଖିବା।
ଆମେ ଆପଣଙ୍କୁ ଡାକୁଛୁ, ଆପଣମାନେ ଆସନ୍ତୁ। ଆପଣମାନେ ଯେଉଁଦିନ ବନେଇବେ, ଆମକୁ ବି ଟିକେ ଡାକିବେ, ଆମେ ବି ଯିବୁ।
ପକେଇଦବା କାଜୁ କିସମିସ ଭଜା।
ହଁ, ଏବେ କାଜୁ କିସମିସ ଟିକେ ପକେଇବା। ଘିଅ। ଆଗରୁ ଆମେ କାଜୁ କିସମିସ ଟିକେ ଘିଅ ସହିତ ଭାଜି ରଖିଥିଲୁ, ତାକୁ ପକେଇଲୁ। ଟିକେ ସିମ୍ କରିଦେଲୁ।
ଜୋରେ ଦେଇଦେବି?
ନା।
ସିମ୍।
ହଁ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଏଇଟାକୁ କୋଉଠି ଚଲା ହବ?
ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ ବଟନ୍କୁ ଟିକେ ଜୋରସୋର ଟିକେ ଦାବନ୍ତୁ। ନିଶ୍ଚୟ ଭାବରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବାରମ୍ବାର ଯିବ, ଆମେ ଯାହା ବି ବନାଉଛୁ କି ଯାହା ବି ଭିଡ଼ିଓ କରୁଛୁ। ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଦେଖୁଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆମେ ବି ବନେଇଥିଲୁ କାଙ୍ଗୁ ଚାଉଳ କ୍ଷୀରି।
ୟୁଟ୍ୟୁବରୁ ଦେଖିକି।
ୟୁଟ୍ୟୁବରୁ ଦେଖିକିରି ଚାଉଳ ଆଣିଥିଲୁ ବାଲିଯାତ୍ରାରୁ, ଆଉ ଆଜି ବନେଇଥିଲୁ। ଭଲ ବି ହେଇଛି, ଲାଗୁଛି ଭଲ ହେଇଛି। ବାକି ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ ତ ଆପଣମାନେ କରନ୍ତୁ, ଟେଷ୍ଟ କରିକିରି ଆମକୁ ଜଣାନ୍ତୁ। ଆଉ ଆଜି ପାଇଁ ଆମେ
ଖାସ୍ କରି ଏଇଟା ମୁଁ ମୋ ବୋଉ ପଛରେ ଲାଗି ଲାଗିକି କରିଛି।
ହଁ, ପାଖାପାଖି 6 ମାସ ହେଲାଣି ଆସି ଚାଉଳରେ ଥୁଆ ହେଇଥିଲା। ଯେହେତୁ ଦେହ ଭଲ ରହୁନି, ତ ବିଶେଷ କ୍ଷୀରି ତ ପ୍ରାୟ ଆମ ଘରେ ବହୁତ ସମୟ ହୁଏ, ତ ଆଜି ସେଥିପାଇଁ
ମୋ ବୋଉ ହାତର କ୍ଷୀରିଟା ଟିକେ ଭଲ। ଚାହିଁଥିଲେ ଆମେ ବି ବନେଇ ପାରିଥାନ୍ତୁ, କିନ୍ତୁ ବୋଉ ହାତ କ୍ଷୀରିଟା ବହୁତ ଭଲ, ସେଥିପାଇଁ ବୋଉ ବନେଇବ ବୋଲି ଅପେକ୍ଷା କରିକି ଥିଲୁ ଆଉ।
Thank you. ତାହେଲେ ଆସନ୍ତୁ।
ନା ନା, ଏବେ Thank you କହନା। ଆମେ କ୍ଷୀରି ଚାଖିଲା ପରେ କହିବୁ, ରେଟିଂଟା ଦବୁ, ନହେଲେ ତୁ ଆଉ ଏତେ କହନା। ହେଲା, କ୍ଷୀରିଟା ବନେଇଲୁ, ତାପରେ ଆମେ ଚାଖିବୁ, କହିବୁ ବୋଉ କ୍ଷୀରି ଭଲ ବନେଇଛି କି ନାହିଁ।
ଆଚ୍ଛା, ତାହେଲେ ଟିକେ ଚାଖି ଦିଅ, କେମିତି ଲାଗୁଛି ତାହେଲେ।
ମୁଁ ଚାଖିଲା ପରେ ଯାଇ କହିବି।
ଆଚ୍ଛା।
ଗୋଟେ ନବା ଗୋଟେ।
ଦେଖିବା, ଟିକେ ଚାଖି ଦିଅ, କେମିତି ଲାଗୁଛି।
କଞ୍ଜୁସ ବୋଉଟା ଦେଖ ସିନା ଖାଇଲେ ଜାଣିବ, ଗୋଟେ ଚାମଚ ଖାଇଲେ କଣ ଜାଣିବ?
ବର୍ତ୍ତମାନ ରୋଜି ଚାଖିକିରି କହିବ କେମିତି ଲାଗୁଛି। ଗରମ ତ ଜୋରସୋର ହେଇଛି। ଗୋଟେ ନୂଆ ଆଇଟମ୍ ବୋଧେ ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଉଛି।
ୟେସ୍, ମୁଁ ଆକ୍ଚୁଆଲି ନାଁ ବି ଜାଣିନଥିଲି। ଯେତେବେଳେ ସେ ଦୋକାନ ଯେତେବେଳେ ମୁଁ ଗଲି, ଏଇଟା କ'ଣ ନା ଏଇଟା ସୋରିଷ, ଏଇଟା କ'ଣ, ଏଇଟା ରାଶି, ଏଇଟା କ'ଣ, ଏଇଟା ହଳଦୀ, ଏଇଟା କ'ଣ ନା ଏଇଟା କାଙ୍ଗୁ। ମୁଁ କହିଲି ଏଇଟା ଗୋଟେ ଗୋଟେ ନାଁଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି କେବେ ବି।
କାଙ୍ଗୁ ଚାଉଳ। କାଙ୍ଗୁ ଚାଉଳ, କାଙ୍ଗୁ।
ତାପରେ ତାକୁ ପଚାରିଲି, ଏଇଟା କେମିତି କ୍ଷୀରି ବନା ହୁଏ? ନା ୟୁଟ୍ୟୁବରେ ଦେଖିବେ ମ୍ୟାଡ଼ାମ, ଜାଣିପାରିବେ। ମୁଁ କହିଲି ଆଚ୍ଛା, ଠିକ୍ ଅଛି।
କେମିତି ହେଇଛି ଫାଇନାଲି?
ବଢ଼ିଆ ଲାଗୁଛି।
କେମିତି ହେଇଛି?
ମସ୍ତ।
ମସ୍ତ ମସ୍ତ, ଆଁ ମସ୍ତ ମସ୍ତ।
ମସ୍ତ, ହଁ, ମସ୍ତ।
ତ ଆପଣମାନେ ବି ବର୍ତ୍ତମାନ ଆସନ୍ତୁ ଖାଇବେ। ମଞ୍ଜିଟା ଟିକେ ଏଇଟା ଦେଖନ୍ତୁ, ଇଏ ଗୋଟେ ହେଉଛି ଘାସର ଫଳ।
ତା ଦେହରେ ଗୋଟେ ଗୋଟେ ମଞ୍ଜି ଅଛି।
ଯେମିତି ଆମର କ'ଣ ସେଇଟା କହନ୍ତି, କୋଳଥ, ମାଣ୍ଡିଆ, ଇଏ ବି ସେଇ ଟାଇପ୍ର ଗୋଟେ। ଆଦିବାସୀ ଅଞ୍ଚଳରେ ଏସବୁ ଜିନିଷ କଲେକ୍ସନ୍ କରନ୍ତି। ତ ଆମେ ଚାଖିବା ଦରକାର ଆଉ ବିଭିନ୍ନ ଜିନିଷ ବି ଦେଖିବା ଦରକାର।
ଭଲ ଲାଗୁଛି। ତା ଦେହରେ ଗୋଟେ ଗୋଟେ ମଞ୍ଜି ଅଛି, ସେଇଟା ଗୋଟେ ଗୋଟେ ପାଟିକି ଗୋଟେ, ହଁ, ଭଲ ଲାଗୁଛି।
ଲାଗୁଥିବ, ହଁ। ତ ଆସନ୍ତୁ, ଆପଣମାନେ ବି କରନ୍ତୁ ଘରେ, ଦେଖନ୍ତୁ କେମିତି ଲାଗୁଛି।
କ୍ଷୀରି ହେଇଗଲାଣି, ଚାଖିବ ଆସ।
ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।